ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣିଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ସୁକିନ୍ଦା ଖଣି ଖାଦନ ମଜଦୁର ୟୁନିୟନର ତରଫରୁ ଆୟୋଜିତ ଆଦିବାସୀ ସମ୍ମିଳନୀରେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତବର୍ଷରେ ଆଦିବାସୀଙ୍କ ତ୍ୟାଗ ବଳିଦାନ ଉପରେ ଆଲୋକପାତ କରିଥିଲେ।
ଭୁଲି ଯାଉଛନ୍ତି। ବହୁ ଆଦିବାସୀ ନେତା ଘରେ ବସିଛନ୍ତି, ଆସୁନାହାନ୍ତି। ଯେଉଁମାନେ ସହଯୋଗ ଆପଣ କରିଛନ୍ତି, କହୁଥିଲେ କେଶବ ହେସା, ଆମର କାର୍ତ୍ତିକ ଭାଇ, କାର୍ତ୍ତିକ ମୁର୍ମୁ, ଆମର ସାଲିକା ବାବୁ, ଯୋଉଠି ନାରୀ ନେତ୍ରୀ ଝିଅ ଯୋଉଠି ଯୋଡ଼ିଛନ୍ତି ଆମ ସାଙ୍ଗରେ, ଗୋଟିଏ ହେଲେ ଜିନିତା, ଯେ ସରପଞ୍ଚ ଥିଲେ ଆମର, ଆହୁରି ଜମା ଚାକି। ଏଇମାନଙ୍କ ପ୍ରତ୍ୟକ୍ଷ ସହଯୋଗରେ ଆପଣମାନେ ଯାହାଙ୍କୁ ଖବର ଦେଇଥିଲେ ତ କେତେ ଆସିଛନ୍ତି, କେତେ ବି ଆସିନାହାନ୍ତି। ଶାନ୍ତି ଦେଖିଲି ମଧ୍ୟ ସେ ନେଇକି ଆସିଛନ୍ତି ସାଙ୍ଗମାନଙ୍କୁ, ସେ ମଧ୍ୟ ଅନ୍ୟତମ ଆଦିବାସୀ ପରିବାର ନାରୀ ନେତ୍ରୀ। ଯେଉଁମାନେ ଅନ୍ୟମାନେ ବି ସହଯୋଗ ଥାଇପାରେ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ସହଯୋଗ କରିଛନ୍ତି, ବିଶ୍ୱ ଆଦିବାସୀ ଦିବସକୁ ପାଳନ କରିବା ପାଇଁ ଆରମ୍ଭ ହେଲା। ପ୍ରତିବର୍ଷ ଅଗଷ୍ଟ 9 ତାରିଖରେ, ଅଗଷ୍ଟ 9 ତାରିଖରେ ଜାକଜମକରେ ମହାସମାରୋହରେ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ଆଜି ଏଇ କାଳିଆପାଣି ୟୁନିୟନ ପଡ଼ିଆ।
ବିର୍ସା ମୁଣ୍ଡା, ରେଣ୍ଡା ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଆଦିବାସୀ ଦିବସରେ ସୁକିନ୍ଦା ରିଜୁଇନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକ ନାରାୟଣ ଧୀର, ସୁକିନ୍ଦା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ବିବେକାନନ୍ଦ ବୋଷ, ପ୍ରଭାତ ରଞ୍ଜନ ପ୍ରଧାନ, ସାମ୍ବାଦିକ ରବିନାରାୟଣ କର, ଜିନିତା ମୁଣ୍ଡାଙ୍କ ସହ ବହୁ ଆଦିବାସୀ ଯୋଗ ଦେଇଥିଲେ।
ଭାଇ ଭଉଣୀମାନେ ନିଶ୍ଚୟ ଏ ଜାଗାରେ ଆସି ପହଞ୍ଚିବେ। ତାଙ୍କର ପାରମ୍ପରିକ ନାଚ ଗୀତ ଏସବୁ ଆମେ ଦେଖିବାକୁ ପାଇବୁ। କିନ୍ତୁ ଶାନ୍ତି କହୁଥିଲେ ଭାଷଣ ମାଧ୍ୟମରେ, ଠିକ ଭାବରେ ଖବର ଦବ ଏ ବର୍ଷ ଦିଆଯାଇ ପାରିଲା ନାହିଁ। ଆମେ ଏଇ ଅଗଷ୍ଟ 5 ତାରିଖ ଦିନ ଆଦିବାସୀ ଦିବସ 9 ତାରିଖରେ ଆସିବ। ହଠାତ୍ ଆମେ କେଶବ ବାବୁ, ମୁଁ, ଜିନିତା ମୁଣ୍ଡା, ଜେମା ଚାକି, ଦାମ୍ପା ଏମିତି କିଛି ପାର୍କରେ ବସିକି ଆଲୋଚନା କଲୁ ଯେ ଆମେ ଆଦିବାସୀ ଦିବସ ଏ ବର୍ଷ ପ୍ରଥମ ବର୍ଷ ପାଳନ କରିବା ୟୁନିୟନ ପଡ଼ିଆରେ।
ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।